ଯାଜପୁର ବ୍ୟାସନଗର ସେନକୋ ଗୋଲ୍ଡ ସୋରୁମ୍ରେ କିଏ ଲୁଟିନେଲା 15 କୋଟି ଟଙ୍କାର ଅଳଙ୍କାର, ଏଯାଏଁ ଧରାପଡ଼ିନାହାନ୍ତି ଲୁଟେରା। ଗତକାଲି ସୋରୁମ୍କୁ ଗ୍ରାହକ ବେଶରେ ଆସି 7 ଜଣ ଲୁଟେରା 25 କେଜି ସୁନା, ହୀରା, ପ୍ଲାଟିନମ୍ ଲୁଟି ନେଇଥିଲେ। ଏହି ଲୁଟ୍ ଘଟଣାର ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଛି। ଦୁଇଟି ବାଇକ୍ରେ ଆସି ଲୁଟେରା କିପରି ଲୁଟ୍ କରି ନେଇଯାଉଛନ୍ତି ତାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଗତକାଲି ଦିନ ପାଖାପାଖି 1:30 ବେଳେ 7 ଜଣ ଡକାୟତ ସୋରୁମ୍ ଭିତରେ ଗ୍ରାହକ ହିସାବରେ ପ୍ରବେଶ କରିଥିଲେ। ପରେ କର୍ମଚାରୀଙ୍କୁ ମାଡ଼ ମାରି ବନ୍ଧୁକ ମୁନରେ ଗହଣା ସବୁ ଲୁଟି ବାହାରୁ ସଟର ପକାଇ ବନ୍ଦ କରି ଫେରାର ହୋଇଯାଇଥିଲେ। ଲୁଟେରାମାନେ ଗ୍ରାହକଙ୍କୁ ଆକ୍ରମଣ କରି ସେମାନଙ୍କଠାରୁ ଗହଣା ଲୁଟି ନେଇଛନ୍ତି। ଆକ୍ରମଣରେ ସୋରୁମ୍ର ଦୁଇ କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଦୁଇ ଜଣ ଯୁବକ ଚେନ୍ କିଣିବା ବାହାନାରେ ଦୋକାନ ଭିତରକୁ ପଶିଥିଲେ, ଆଉ ସେଠାରେ କେହି ଗ୍ରାହକ ନଥିବା ଜାଣିବା ପରେ ଫୋନ୍ରେ ନିଜ ସାଙ୍ଗମାନଙ୍କୁ ଡାକିଥିଲେ। ଦୁର୍ବୃତ୍ତମାନେ ହିନ୍ଦୀ ଭାଷାରେ କଥା ହେଉଥିଲେ ଆଉ ସେମାନଙ୍କ ହାତରେ ବନ୍ଧୁକ ଥିଲା।